ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବେଷ୍ଟକ୍ସ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିସାରିଲେଣି, ଗତ ନଭେମ୍ବର 21 ତାରିଖ ଠାରୁ ଦିଦିମାନେ ଅହରାତ୍ର ଧାରଣାରେ ଲୋୟର ପିଏମ୍ଜିରେ ରାତ୍ରି ଯାପନ କରୁଛନ୍ତି। ଏଭଳିଆ ଶୀତ କାକର ରାତିରେ ସେଠାରେ ରାଜରାସ୍ତାରେ ରାତ୍ରି ଯାପନ କେତେ ଯେ କଷ୍ଟସାଧ୍ୟ, ସେହି ଦିଦିମାନେ ହିଁ କହିପାରିବେ ତାଙ୍କର ଦୁଃଖ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କ୍ଲିପ୍ସ ଦେଖାଉଛି, ଆପଣ ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ଦିଦିମାନେ ଏଠାରେ ରାତ୍ରି ଯାପନ କରୁଛନ୍ତି। ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ କିଭଳି ଭାବରେ ଶୀତ ରାତିରେ ଦିଦିମାନେ ରାଜରାସ୍ତାରେ ପଡ଼ିଛନ୍ତି। ଏଇ ଦିଦିମାନଙ୍କର ପରଫର୍ମାନ୍ସକୁ ନେଇକି ଜଣେ ସୁପରଭାଇଜର ହେଉ ବା ଜଣେ CDPO ହୁଅନ୍ତୁ ବା ଜଣେ DSW ହୁଅନ୍ତୁ, ସେମାନେ ଲକ୍ଷାଧିକ ଟଙ୍କା ସ୍ୟାଲେରୀ ପାଉଛନ୍ତି। କିନ୍ତୁ ଏଇ ଦିଦିମାନେ, ଯେଉଁ ଦିଦିମାନେ କି ତୃଣମୂଳ ସ୍ତରରେ ପ୍ରତିଟି ଯୋଜନାର ସଫଳ ରୂପାୟନ କରୁଛନ୍ତି, ସେଇ ଦିଦି ଆଜି ରାଜରାସ୍ତାରେ। ସେଇ ଦିଦି ଆଜି ରାଜରାସ୍ତାରେ, ଯିଏକି ତୃଣମୂଳ ସ୍ତରରେ ପ୍ରତିଟି ଯୋଜନାର ସଫଳ ରୂପାୟନ କରୁଛି, ଡୋର୍ ଟୁ ଡୋର୍ ବୁଲୁଛି। କିନ୍ତୁ ଏଇ ଦିଦିମାନଙ୍କ ପରଫର୍ମାନ୍ସରେ ଯେଉଁମାନଙ୍କ ସ୍ୟାଲେରୀ ଲକ୍ଷାଧିକ, ସେମାନେ ଆଜି ଆରାମରେ ଗଦିରେ ଶୋଇଛନ୍ତି। ଏହା କ'ଣ ଅନ୍ୟାୟ ନୁହେଁ କି? ଏହା ଏକ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଶୋଭା ଦେଉଛି କି? ଦିଦିମାନେ ଆଜକୁ 30 ଦିନ ହେଲାଣି ରାଜରାସ୍ତାରେ ଶୀତ କାକରରେ ପଡ଼ିକି ରହିଛନ୍ତି। ଏହା କ'ଣ ଆମ ରାଜ୍ୟର ମାଆକୁ ସମ୍ମାନ କି? ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଏହା ଆମ ରାଜ୍ୟର ସମ୍ମାନ ହାନି ହେଉନି କି? ଏହାଦ୍ୱାରା ଆମ ରାଜ୍ୟର ସମ୍ମାନ ହାନି ହେଉନି କି? ଦିଦିମାନେ କ'ଣ ତାଙ୍କ ଦରମା ଲକ୍ଷାଧିକ ଟଙ୍କା ମାଗୁଛନ୍ତି? ନା ଦିଦିମାନେ କହୁଛନ୍ତି ଆମକୁ 50,000, 60,000 ମନ୍ଥଲି ଦିଅ? ନା, ଦିଦିମାନଙ୍କ ଡିମାଣ୍ଡ ଏତିକି କି ତାଙ୍କୁ ସରକାରୀ ଚାକିରିର ମାନ୍ୟତା ମିଳୁ। ଯଦି ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ ନାହିଁ, ତାହେଲେ ତାଙ୍କୁ ମିନିମମ୍ ସ୍ୟାଲେରୀ 18,000 ଟଙ୍କା ଦିଆଯାଉ। ଯେପର୍ଯ୍ୟନ୍ତ ଦିଆଯାଇ ନାହିଁ, ତାଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଇ ନାହିଁ, ତାଙ୍କୁ କେବଳ 18,000 ଟଙ୍କା ମନ୍ଥଲି ପ୍ରଦାନ କରାଯାଉ। 18,000 ମନ୍ଥଲି କ'ଣ ଅଧିକା ହେଇଗଲା? ଯେଉଁମାନେ ଯୋଜନାର ପରିକଳ୍ପନା କରିବେ, ସେମାନଙ୍କର ଯଦି ସ୍ୟାଲେରୀ ଲକ୍ଷାଧିକ ଟଙ୍କା, କିନ୍ତୁ ଯୋଜନାକୁ ଯେଉଁମାନେ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବେ, ତାଙ୍କର ଦରମା ଯଦି ମାସକୁ 18,000 ହେଇଗଲା, କ'ଣ ଅଧିକା ହେଇଗଲା? ଏହା ହେଉଛି ମୋର ଜନସାଧାରଣଙ୍କୁ ପ୍ରଶ୍ନ। ଆପଣମାନେ ତ ଦିଦିମାନଙ୍କର A to Z କାମ ବି ଦେଖିଲେ, ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇଛୁ। ଆପଣମାନେ ଦିଦିମାନଙ୍କ A to Z କାମ ଦେଖିଲେ, ଦିଦିମାନେ କିପରି କରୋନା ଟାଇମ୍ରେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଡୋର୍ ଟୁ ଡୋର୍ ଯାଉଥିଲେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି, ସେ ଭିଡ଼ିଓ ବି ଆପଣମାନେ ଦେଖିଲେ। ବର୍ତ୍ତମାନ ଆପଣମାନେ ବିଚାର କରନ୍ତୁ, ଦିଦିମାନେ ରାଜରାସ୍ତାରେ ଶୀତ କାକରରେ ଶୋଇବା କେତେ ଦୂର ଯଥାର୍ଥ? ଆଉ ମଧ୍ୟ ଆମ ସହିତ ଜଣେ ଦିଦି ଅଛନ୍ତି, ଯିଏକି ମନ୍ଦାକିନୀ ଦିଦି। ସେ ସବୁ ଦିଦି, ଏଇ ମନ୍ଦାକିନୀ ଦିଦି ଗୋଟେ ଏକ୍ଜାମ୍ପଲ୍। ସବୁ ଦିଦି ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟର ଅଧିକାରୀ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଏଇ ଦିଦି ଜଣକ ଭାଷଣ ଦେଉଛନ୍ତି, ତାପରେ ଆପଣମାନେ ଜାଣିପାରିବେ ଦିଦି ଜଣକ ମଲ୍ଟି ଟ୍ୟାଲେଣ୍ଟର ଅଧିକାରୀ କି ନାହିଁ।
ଏହା ସୁନିଶ୍ଚିତ ଶକ୍ତି ହେବ ଆଉ 2024ରେ ଅତି ଶୀଘ୍ର ହିଁ ହେବ। ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ଯଦି କହିବା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅପା ଯାହା କହିଗଲେ, ଆପଣମାନେ ଜାଣିଲେ ଏ ସରକାର କୋଉ ଭଳିଆ ଚିନ୍ତା କରନ୍ତି। ଆପଣମାନେ ଜାଣିଥିବେ, ମୁଁ ଗୀତ ମାଧ୍ୟମରେ ମଧ୍ୟ ଆପଣଙ୍କୁ କେତୋଟି କଥାର ଉଦାହରଣ ଦେଇଛି। ଯଦି ସରକାରଙ୍କର ଚାଉଳ ଆମକୁ ଦେଲାବେଳେ ସିଏ ଆମକୁ, ଏଇ ଯୋଉ ଉପସ୍ଥିତ ଜନସାଧାରଣ ଆମର ଚାରିପଟେ ଶୁଣୁଛନ୍ତି ଆମର ବାର୍ତ୍ତାକୁ, ସେମାନେ ବି ଜାଣି ରଖନ୍ତୁ, ଇଏ ଆପଣମାନେ ଯୋଉ ଆମର ସେଣ୍ଟରରେ ଆଜି ସୋସିଆଲ ମିଡିଆରେ ଆମର 84% ଦେଖାଉଛି, ଦାବି ପୂରଣ ହେବା ଦରକାର। ମାତ୍ର 16% ଜନତା ଆମର ବିରୁଦ୍ଧାଚରଣ କରୁଛନ୍ତି। ମୁଁ ଏଇ ଜନସାଧାରଣଙ୍କୁ ପଚାରିବାକୁ ଚାହେଁ, ଏଇ ଅଙ୍ଗନବାଡ଼ି କର୍ମୀ ପ୍ରକୃତରେ ସେ ସେଣ୍ଟରରେ କେତେ ଅବହେଳିତ ଅଛି? ତୁମେ ଯୋଉ କୁହ ଖାଦ୍ୟକୁ ଆମ ମୁଣ୍ଡରେ ଥୋଇ, ଏ ସରକାର ଯୋଉ ଆମକୁ ନିନ୍ଦିତ କରି ନିଜେ ବା ବା ନଉଛନ୍ତି, ସେଇ ଅଙ୍ଗନବାଡ଼ି କେନ୍ଦ୍ରର ପରିସର ଭିତରକୁ ଯଦି ତାଙ୍କର ପ୍ରତିଟି ଯୋଜନାକୁ ତର୍ଜମା କରିବା, ତାହେଲେ ଆମେ ଜାଣିପାରିବା ଏ ସରକାର ଆମକୁ କୋଉଭଳି ଭାବରେ ଅତ୍ୟାଚାରିତ କରୁଛି। ଆପଣମାନେ ଜାଣିଥିବେ, ତାଙ୍କର ଚାଉଳ ସପ୍ଲାଏ ହେଲେ ଗାଡ଼ି ଭଡ଼ା ଅଛି, ତାଙ୍କର ଛତୁଆ ପାଇଁ ଛତୁଆ ବାଲାକୁ ଗାଡ଼ି ଭଡ଼ା ଅଛି, କିନ୍ତୁ ଏଇ ଅଙ୍ଗନବାଡ଼ି କର୍ମୀ ଛତୁଆ।
ବର୍ତ୍ତମାନ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟର ଅଧିକାରୀ ମନ୍ଦାକିନୀ ଦିଦି। ମନ୍ଦାକିନୀ ଦିଦି ଗୀତ ମାଧ୍ୟମରେ ବହୁତ କିଛି କହୁଛନ୍ତି। ଆମେ ଜାଣିବା ଗୀତ ମାଧ୍ୟମରେ ସେ କ'ଣ କହୁଛନ୍ତି ତାଙ୍କର ଷ୍ଟ୍ରାଇକ୍ ବିଷୟରେ। ମନ୍ଦାକିନୀ ଦିଦି, କୁହନ୍ତୁ ଆପଣଙ୍କ ଷ୍ଟ୍ରାଇକ୍ ବିଷୟରେ, ଆଜି କେତେତମ ଦିବସ, ତାହା ବି ଗୀତ ମାଧ୍ୟମରେ କୁହନ୍ତୁ।
ବସିଲୁ ଆଜି କି ହେଲା 31 ଦିନ, ଥରୁଟିଏ ନ ଆସିଲେ ବାବୁ ଯେ ନବୀନ। ମା ଭଉଣୀ ଶୁଅନ୍ତି ରାସ୍ତାର ଉପରେ, ନବୀନ ବାବୁ ବସିଛନ୍ତି ହଟ୍ ରୁମରେ। ଆମରି ଗୁହାରି ଶୁଣ ହେ ବାବୁ ନବୀନ, ଆମ ଅଞ୍ଚଳକୁ ଫେରିଯିବୁ ଏବେ ହୁଏ ଜାଣ। ବୋଲ ଭାରତ ମାତା କି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆଜି ହେଉଛି ଦିଦିମାନଙ୍କ ଆନ୍ଦୋଳନର 31ତମ ଦିବସ। ଆଜି ପର୍ଯ୍ୟନ୍ତ ଦିଦିମାନେ ଶୀତ କାକରରେ ଏଇ ଲୋୟର ପିଏମ୍ଜିରେ ରାତ୍ରି ଯାପନ କରୁଛନ୍ତି। ଏଯାବତ୍ ସରକାରଙ୍କ ତରଫରୁ କୌଣସି ପ୍ରକାରର ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ରାତ୍ରି ଯାପନ ପୁଣି ଏଭଳି ଶୀତ କାକରରେ, ଏହା କ'ଣ ଆମ ରାଜ୍ୟରେ ମାଆକୁ ସମ୍ମାନ କି? ବର୍ତ୍ତମାନ ବିଚାର ଆପଣମାନଙ୍କ ହାତରେ। ଧନ୍ୟବାଦ।